ଆନନ୍ଦପୁର ବଡ଼ଦାଣ୍ଡର ଆଲୋକୀକରଣକୁ ନେଇ ବଡ଼ ପ୍ରଶ୍ନ। ଆନନ୍ଦପୁର ବଡ଼ଦାଣ୍ଡ ଆଲୋକୀକରଣରେ ବଡ଼ ଅନିୟମିତତା। ଲାଇଟ୍ ଲାଗିଲା ଆଉ ପ୍ରଶ୍ନ ଉଠିଲା, କେତେ ଟଙ୍କାରେ ହେଲା ଆଲୋକୀକରଣ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଆଲୋକୀକରଣ ଜଳୁଛି ଡିବିରି ଆଲୁଅ ପରି। ତୁରନ୍ତ ଜିଲ୍ଲାପାଳ ତଦନ୍ତ କରିବାକୁ ଆନନ୍ଦପୁର ସହରବାସୀଙ୍କ ଦାବି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଡ଼ଦାଣ୍ଡରେ ଆଲୋକୀକରଣ ନାଁରେ ହୋଇଛି କି ବଡ଼ ଅନିୟମିତତା? କେତେ ଟଙ୍କାରେ ହୋଇଛି ଏହି ଆଲୋକୀକରଣ କାମ? କିଏ କରିଛନ୍ତି ଠିକାଦାରୀ? କେଉଁ ଯୋଜନାରେ ହୋଇଛି ଏହି କାମ? ଆଉ କାମର ମାନକୁ ନେଇ କାହିଁକି ଉଠିଛି ଏତେ ପ୍ରଶ୍ନ? ଲାଇଟ୍ ଲାଗିବା ପରଠୁ ଆନନ୍ଦପୁର ସହରବାସୀଙ୍କ ମଧ୍ୟରେ ଦେଖାଦେଇଛି ଗଭୀର ଅସନ୍ତୋଷ। ସହରବାସୀଙ୍କ ପ୍ରଶ୍ନ, ଏହି ଆଲୋକୀକରଣ ବ୍ୟବସ୍ଥା ସହରର ସୌନ୍ଦର୍ଯ୍ୟକରଣ ପାଇଁ ନା ରାସ୍ତାକୁ ଉପଯୁକ୍ତ ଭାବେ ଆଲୋକିତ କରିବା ପାଇଁ? ଯଦି ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହୋଇଛି, ତେବେ ତାହାର ଫଳାଫଳ କେଉଁଠି? କାମର ଅନୁମୋଦିତ ଅର୍ଥରାଶି କେତେ? ଏଷ୍ଟିମେଟ୍ କ'ଣ ଥିଲା? କାମର ଟେଣ୍ଡର କାହାକୁ ମିଳିଥିଲା? କେଉଁ ମାନଦଣ୍ଡରେ ଲାଇଟ୍ ଲଗାଯାଇଛି? ଏସବୁ ଉତ୍ତର ଏବେ ଲୋଡ଼ିଛନ୍ତି ଆନନ୍ଦପୁରବାସୀ। କେବଳ ଲାଇଟ୍ ଲଗାଇଦେଲେ ହେବନି, ଲାଇଟ୍ ଜଳିବା ଦରକାର, ଆଲୋକ ଦେବା ଦରକାର ଆଉ ଲୋକଙ୍କ ଟଙ୍କାର ସଠିକ୍ ବିନିଯୋଗ ହେବା ଦରକାର। ତେଣୁ ଏ ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସହରବାସୀ। ଜିଲ୍ଲାପାଳ ଘଟଣାରେ ହସ୍ତକ୍ଷେପ କରି ସ୍ୱଚ୍ଛ ତଦନ୍ତ କରନ୍ତୁ, କାମର ଏଷ୍ଟିମେଟ୍ ଓ ଖର୍ଚ୍ଚର ହିସାବ ସାର୍ବଜନୀନ କରନ୍ତୁ ଏବଂ ଅନିୟମିତତା ପ୍ରମାଣିତ ହେଲେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏହା ହେଉଛି ଆନନ୍ଦପୁରବାସୀଙ୍କ ଦାବି। ଲାଗିଥିବା ଲାଇଟ୍ ଗୁଡ଼ିକ ଡିବିରି ଆଲୁଅ ପରି ଜଳୁଥିବାରୁ ଆହୁରି ଅଧିକ ଅସନ୍ତୋଷ ପ୍ରକାଶ ପାଇଛି। ଏହା ସହିତ ବଡ଼ଦାଣ୍ଡର ଆଲୋକୀକରଣ ବ୍ୟବସ୍ଥାକୁ ତୁରନ୍ତ ସୁଦୃଢ଼ କରିବା ସହ ଲୋକଙ୍କ ସୁରକ୍ଷା ଓ ସୁବିଧାକୁ ପ୍ରାଥମିକତା ଦେବାକୁ ଦାବି ହୋଇଛି। ଏବେ ଦେଖିବାକୁ ବାକି ରହିଲା, ଆଲୋକୀକରଣ ନାଁରେ ଉଠିଥିବା ଏହି ବଡ଼ ପ୍ରଶ୍ନର ଉତ୍ତର ଆନନ୍ଦପୁରକୁ କେବେ ମିଳିବ ଏବଂ ଆଲୋକୀକରଣ କରିବା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।